Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି OAVS 2020 ଉପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର OAVSରେ ଆମର ଯେଉଁ ଏକ୍ଜାମ୍ ପାଇଁ ନୋଟିଫିକେସନ୍ କେବେ ଆସିବ, ବହୁତ ପିଲା ମୋତେ କମେଣ୍ଟସ୍ କରିଥିଲେ। ତ ଦେଖନ୍ତୁ, ଆପଣମାନଙ୍କର OAVS exam ବହୁତ ଶୀଘ୍ର ହେବାକୁ, ନୋଟିଫିକେସନ୍ ବହୁତ ଶୀଘ୍ର ଆସିବ। ତ ଆପଣ ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଦେଖିବେ, ରିକ୍ରୁଟମେଣ୍ଟ ଅପସନ୍କୁ ସେକ୍ସନକୁ ଯାଇ କ୍ଲିକ୍ କଲେ ଆପଣମାନେ ଦେଖିବେ ସେପ୍ଟେମ୍ବର 1 ତାରିଖରେ ଆପଣମାନଙ୍କର OAVS notification coming soon ସେଇଠି ଲେଖାଯାଇଛି। ତ ଦେଖନ୍ତୁ, ସେଥିପାଇଁ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ତା ସହିତ ଆଜି ଏଇ ଭିଡ଼ିଓରେ ଆମେ କରେଣ୍ଟ ଆଫେୟାର୍ ସେକ୍ସନ୍ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନଙ୍କର ଗୋଟେ ଲେଟର୍ ଆସିଥିଲା 29/5/2020ରେ, ଲେଟର୍ ନମ୍ବର 7664 ଥିଲା। ତ ଏଥିରେ ଆପଣମାନଙ୍କୁ କ'ଣ ଥିଲା ନା 77 ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲ ବିଦ୍ୟାଳୟରେ 2002ଟି ପୋଷ୍ଟ ପାଇଁ କ୍ରିଏସନ୍ ପାଇଁ ଏଇଟା ଲେଟର୍ କରାଯାଇଥିଲା। କିନ୍ତୁ ସେମାନେ କେତୋଟି ପୋଷ୍ଟ ପାଇଁ ସେମାନେ ଅର୍ଡ଼ର ଦେଉଛନ୍ତି, ସେଇଟା ସେମାନଙ୍କ ଉପରେ ଡିପେଣ୍ଡ କରେ। ତ ଏଇଟା ଆପଣମାନେ ଆସିଥିଲା। ଏଥିରେ ଆପଣମାନେ ହିନ୍ଦୀ ଏବଂ ସାଂସ୍କ୍ରିଟ ପାଇଁ ମଧ୍ୟ ଲେଟର୍ କରାଯାଇଥିଲା। ଏଥିରେ ଆପଣ Hindi, Sanskrit teacher, Hindi teacher 77 ପାଇଁ ଗୋଟାଏ ଗୋଟାଏ ପୋଷ୍ଟ ଏବଂ ସାଂସ୍କ୍ରିଟ ଟିଚର ମଧ୍ୟ ପ୍ରତି OAVS ପାଇଁ ଗୋଟାଏ ପୋଷ୍ଟ ପାଇଁ ସେମାନେ ଲେଟର୍ କରିଥିଲେ। ମାନେ ଏଇ ପୋଷ୍ଟ ଗୁଡ଼ାକ କ୍ରିଏସନ୍ କରାଯାଉ, ଭ୍ୟାକେନ୍ସି ବାହାର କରାଯାଉ ବୋଲି ଲେଟର୍ କରାଯାଇଥିଲା। ତାପରେ ଗୋଟେ ଲେଟର୍ ଆପଣମାନେ ରହିଥିଲା। ଦେଖନ୍ତୁ, ଏଇଟା 24 ଅଗଷ୍ଟ, 24/8/2020ରେ ଏଇ ଲେଟର୍ଟା କରାଯାଇଥିଲା। ଏଇଟା ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆପଣ ଯାଇକି ପାଇପାରିବେ। ତ ଦେଖନ୍ତୁ, ଏଥିରେ କ'ଣ କୁହାଯାଇଛି ନା 36ଟି OAVS ଯେଉଁ ରହିଛି, 36ଟି OAVS 2020-21 ବର୍ଷ ପାଇଁ ନୂଆ କରି ଓପନ୍ କରାଯାଇଥିଲା। ନୂଆ କରି 2020-21 ବର୍ଷ ପାଇଁ ନୂଆ କରି 36ଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଓପନ୍ କରାଯାଇଥିଲା। ତ ସେଥିରେ କ'ଣ ରହିଛି ନା ସେଥିରେ ମାନେ ଟିଚର ଅଭାବ ରହିଥିଲା। ସେଥିରେ ଆପଣମାନଙ୍କର ଟିଚର ଅଭାବ ରହିଛି, ଏଙ୍ଗେଜମେଣ୍ଟ ଅଫ୍ ଟିଚର, ତା ସହିତ ସେଠିକାର ଫର୍ଣ୍ଣିଚର, ଯାହାକି ଚେୟାର, ଟେବୁଲ, ଆସବାବପତ୍ର ଯାହା କିଛି, ସେସବୁ ମଧ୍ୟ ନଥିଲା। ତା ସହିତ ସେଇଠିର କନଷ୍ଟ୍ରକ୍ସନ୍ କାମ ବି ବରାବର ହେଇନି। ତ ସେସବୁ ଉପରେ ଧ୍ୟାନ ଦେବେ। ତା ସହିତ ଟିଚର ଏଙ୍ଗେଜମେଣ୍ଟ ଉପରେ ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି। ତ ଆପଣମାନେ ନିହାତି ଭାବେ 2021-22 ସେକ୍ସନରେ ଆପଣଙ୍କୁ ସେଥିରେ ଟିଚର ରିକ୍ରୁଟମେଣ୍ଟ କରାଯିବ। ତ ଆପଣମାନଙ୍କୁ ଏଥିରେ ବହୁତ ଶୀଘ୍ର ତାର ଯେଉଁ ନୋଟିଫିକେସନ୍ ଆସିବ, ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଟା ଆପଣ ଦେଖିବେ, ବର୍ତ୍ତମାନ ଆପଣମାନେ OAVS, ବର୍ତ୍ତମାନ ଆପଣମାନେ OAVS.in ମାରିବେ, ତାହେଲେ ଆପଣମାନେ ଯାଇକି ରିକ୍ରୁଟମେଣ୍ଟ ସେକ୍ସନକୁ କ୍ଲିକ୍ କରିବେ। ତାହେଲେ ଆପଣମାନେ ରିକ୍ରୁଟମେଣ୍ଟ ସେକ୍ସନ୍ କ୍ଲିକ୍ କଲେ ଦେଖିବେ ଆପଣମାନେ ସେପ୍ଟେମ୍ବର 1, 2020 କମିଂ ସୁନ୍ ଆପଣମାନେ ରହିଛି। ତ ଆପଣମାନେ ଏଇଟା ଆପଣ ନିହାତି ଭାବେ ରିକ୍ରୁଟମେଣ୍ଟ ଆସିବ, କିନ୍ତୁ ଲେଟ୍ ହେଇପାରେ। ନିହାତି ଭାବେ 2-3 ମାସ ଭିତରେ ଆପଣମାନଙ୍କର ମେ ବି ଲେଟ୍ ଆପଣମାନଙ୍କର ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ଆସିପାରେ। ତ ଦେଖନ୍ତୁ, ତାପରେ ଆପଣମାନଙ୍କ ପାଖରେ ସମୟ ନଥିବ। ତ ଆପଣମାନେ ପ୍ରିପାରେସନ୍ କରିବା ପାଇଁ ବହୁତ ସମୟ ଲାଗିବ, କାହିଁକିନା ଆପଣମାନଙ୍କୁ ପେପର 1 ଦେବେ, ଏଇଟା ଆପଣମାନଙ୍କର କ୍ୱାଲିଫାଏ ରାଉଣ୍ଡ ପାଇଁ ଓଡ଼ିଆ, ଇଂଲିଶ 40 ମାର୍କ। ତାପରେ ପେପର 2 ରହିବ ଆପଣମାନଙ୍କର, ସେଥିରେ 30 ମାର୍କ କରେଣ୍ଟ ଆଫେୟାର୍ସ ଆଉ 30 ମାର୍କ ରିଜନିଂ, ଇଏ 60 ମାର୍କ ରହିବ। ତାପରେ ପେପର 3 ରହିବ ଆପଣମାନଙ୍କର ମେଥୋଡୋଲୋଜି। ଆପଣମାନେ ଯେଉଁ ଟିଚର ପାଇଁ ଆବେଦନ କରିବେ, ସେଥିରୁ 100 ମାର୍କ ରହିବ। ଯଦି ଇଂଲିଶ ଟିଚର ପାଇଁ ଆବେଦନ କରିବେ, ଇଂଲିଶରେ 100 ରହିବ। ଓଡ଼ିଆ ପାଇଁ ଆବେଦନ କରିବେ, ଓଡ଼ିଆରେ 100। ସାଂସ୍କ୍ରିଟ ପାଇଁ ଆବେଦନ, ସାଂସ୍କ୍ରିଟ 100। ସେପରି ଆପଣମାନେ ଯେଉଁଥିପାଇଁ ଆପଣମାନେ ସୋସିଆଲ ଷ୍ଟଡ଼ିଜ୍ ପାଇଁ ଆବେଦନ କରିବେ, ସୋସିଆଲ ଷ୍ଟଡ଼ିଜ୍ 100 ମାର୍କ, ମାନେ ମେଥୋଡୋଲୋଜିରେ 100 ମାର୍କ ରହିବ। ତାପରେ ଆପଣମାନଙ୍କର ପର୍ସନାଲ ଇଣ୍ଟରଭ୍ୟୁ 40 ମାର୍କ ରହୁଛି। ତ ଦେଖନ୍ତୁ, ସେଥିପାଇଁ ମୁଁ ଏଇଠି କହି ରଖୁଛି, ଆପଣଙ୍କର ଯେଉଁ ପେପର 1 ଓଡ଼ିଆ, ଇଂଲିଶ ସମସ୍ତ ପାଇଁ କମ୍ପଲସରି ରହିବ। ଆଉ ଆପଣମାନଙ୍କର ଯେଉଁ ରହିଛି ପେପର 2ରେ ଯେଉଁ କରେଣ୍ଟ ଆଫେୟାର୍ସ 30 ଆଉ ଆପଣମାନଙ୍କର ଯେଉଁ ରହିଛି ରିଜନିଂ 30, ଏଇଟା ମଧ୍ୟ ସମସ୍ତଙ୍କ ପାଇଁ ସମାନ ରହିବ, PGT, TGT ଯାହା ବି ପୋଷ୍ଟ ହେଉ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ସେଥିପାଇଁ ମୁଁ କହୁଛି ଯେ କିଛି ଇମ୍ପୋର୍ଟାଣ୍ଟ ଜାନୁଆରୀ ମାସର, ଜାନୁଆରୀଠୁ ଆପଣମାନଙ୍କର ବର୍ତ୍ତମାନ ସେପ୍ଟେମ୍ବର ପର୍ଯ୍ୟନ୍ତ 2020ରେ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ 25 ନେଇକି ଆସିଛି, ତାପରେ ଡିସ୍କସନ୍ କରିବା। ତା ସହିତ ମୁଁ ପ୍ରିଭିୟସ୍ ଇୟର୍ର ସମସ୍ତ କୋଶ୍ଚିନ୍ ମୁଁ ଅପଲୋଡ଼ କରିଛି, ଓଡ଼ିଆ, ତା ସହିତ ଇଂଲିଶ, ତା ସହିତ ସୋସିଆଲ ଷ୍ଟଡ଼ିଜ୍ର କୋଶ୍ଚିନ୍ ମଧ୍ୟ ମୁଁ ଅପଲୋଡ଼ କରିଛି। ଆପଣମାନେ ଯାଇକି ଦେଖିପାରିବେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଆପଣମାନେ ପ୍ରିପାରେସନ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଯେଉଁ 30 ମାର୍କ ରହୁଛି କରେଣ୍ଟ ଆଫେୟାର୍ସ, ସେଥିପାଇଁ ମୁଁ ପ୍ରିପାରେସନ୍ କରୁଛି। ତ ଏଥିରେ 25ଟି କୋଶ୍ଚିନ୍ ନେଇକି ଆସିଛି। ଆପଣମାନେ କେତେ ମାର୍କ ରଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who has won the US Open 2020 women's single title? ତ ଦେଖନ୍ତୁ, 2020ର ଓମେନ୍ସ ସିଙ୍ଗଲ୍ସ ଟାଇଟଲ୍ US ଓପନ୍ର କିଏ ଜିତିଛି? ଚାରିଟା ଅପସନ୍ ରହିଛି ଭେନସ୍ ୱିଲିୟମ୍ସ, ନାଓମି ଓସାକା, ଭିକ୍ଟୋରିଆ ଆଜାରେଙ୍କା, ସେରେନା ୱିଲିୟମ୍ସ। ତ ଦେଖନ୍ତୁ, 2020 US Open women's single title ଜିତିଛନ୍ତି Naomi Osaka. Correct answer option number B. Next question ରହିଛି, who is the present Lokpal of India? ବର୍ତ୍ତମାନ ଆମ ଦେଶର ଲୋକପାଲ କିଏ ଅଛନ୍ତି? ଦୀପକ ମିଶ୍ରା, ପିନାକୀ ଚନ୍ଦ୍ର ଘୋଷ, କେ ଜି ବାଲକୃଷ୍ଣନ, ଏଚ୍ ଏଲ୍ ଦତ୍ତୁ। ତ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପିନାକୀ ଚନ୍ଦ୍ର ଘୋଷ ବର୍ତ୍ତମାନ ଆମର ଭାରତର ଲୋକପାଲ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country has developed the world's largest solar tree? ତ ଦେଖନ୍ତୁ, କେଉଁ ଦେଶ ବିଶ୍ୱର ବୃହତ୍ତମ ସୋଲାର ଟ୍ରିକୁ ବିକଶିତ କରିଛି? ଚାରିଟା ଅପସନ୍ ରହିଛି ଚାଇନା, ରଷିଆ, ଇଣ୍ଡିଆ, ଜାପାନ। ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇପାରିବେ ଏବଂ କେତେ ମାର୍କ ରଖିଛି କମେଣ୍ଟ ସେକ୍ସନ୍ କମେଣ୍ଟ କରି ଆପଣମାନେ ଜଣାଇବେ। ତ ଦେଖନ୍ତୁ, ବିଶ୍ୱର ବୃହତ୍ତମ ସୋଲାର ଟ୍ରିକୁ ବିକଶିତ କରିଛି India. Correct answer option number C. Next question ଦେଖନ୍ତୁ, which of the following leaders has been nominated for the Nobel Peace Prize 2021? ତ ଦେଖନ୍ତୁ, ଏଇଟା ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ରହିଛି ଏସବୁ। ତ ଆପଣମାନେ 2021 ପାଇଁ ନୋବେଲ ପିସ୍ ପ୍ରାଇଜ୍ ପାଇଁ କାହାକୁ, କେଉଁ ଲିଡରକୁ ନୋମିନେଟ୍ କରାଯାଇଛି ବା ନାମିତ କରାଯାଇଛି? ତ ସି ଜିନପିଙ୍ଗ, ନରେନ୍ଦ୍ର ମୋଦି, ସିଞ୍ଜୋ ଆବେ, ଡୋନାଲ୍ଡ ଟ୍ରମ୍ପ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଡୋନାଲ୍ଡ ଟ୍ରମ୍ପ। 2021ରେ ଯେଉଁ ନୋବେଲରେ ପିସ୍ ପ୍ରାଇଜ୍ ଦିଆଯିବ, ସେଥିପାଇଁ ନୋମିନେଟ୍ କରାଯାଇଛି ଡୋନାଲ୍ଡ ଟ୍ରମ୍ପ, ଯିଏକି ଆମେରିକାନ ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who became the brand ambassador of Paytm Fast Games? ତ ପେଟିଏମ୍ ଫାଷ୍ଟ ଗେମ୍ସର ବ୍ରାଣ୍ଡ ଆମ୍ବାସାଡ଼ର କିଏ ବନିଲେ? ତ ଦେଖନ୍ତୁ, ସୌରଭ ଗାଙ୍ଗୁଲି, ସଚିନ ତେନ୍ଦୁଲକର, ସୁନୀଲ ଛେତ୍ରୀ, ତାପରେ ରୋହିତ ଶର୍ମା। ତ ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସଚିନ ତେନ୍ଦୁଲକର। ରିସେଣ୍ଟଲି ଇଏ ଲାଟେଷ୍ଟ ନ୍ୟୁଜ୍ ରହିଛି, ରିସେଣ୍ଟଲି ସଚିନ ତେନ୍ଦୁଲକର ପେଟିଏମ୍ ଫାଷ୍ଟ ଗେମ୍ସର ବ୍ରାଣ୍ଡ ଆମ୍ବାସାଡ଼ର ବନିଛନ୍ତି। Next question, who is the chairman of the 15th Finance Commission of India? ତ ଦେଖନ୍ତୁ, 15ତମ ଅର୍ଥ କମିଶନର ଚେୟାରମ୍ୟାନ୍ ବର୍ତ୍ତମାନ କିଏ ହେବେ? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅରବିନ୍ଦ ସକ୍ସେନା ରହିଛି, ଏନ୍ କେ ସିଂ ରହିଛି, ଅଭିଜିତ ସେନ ରହିଛି, ୱାଇ ଭି ରେଡ୍ଡି ରହିଛି। ତ 15ତମ ଅର୍ଥ କମିଶନର ଚେୟାରମ୍ୟାନ୍ କିଏ? ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଏନ୍ କେ ସିଂ, ନନ୍ଦ କିଶୋର ସିଂ। ତ ଇଏ 2021ରେ ଆପଣମାନଙ୍କର ଦାୟିତ୍ୱରେ ରହିବେ। ବର୍ତ୍ତମାନ ୱାଇ ଭି ରେଡ୍ଡି ଅଛନ୍ତି। ବର୍ତ୍ତମାନ 14th commission, finance commission ଚାଲିଛି। ତ ୟାଙ୍କୁ ଅଲରେଡ଼ି ଆପଏଣ୍ଟମେଣ୍ଟ ଦିଆଯାଇଛି। ଇଏ 15 କମିଶନ ମାନେ କିଛି ଦିନ ପରେ ଏନ୍ କେ ସିଂର କାର୍ଯ୍ୟକାଳ ଆରମ୍ଭ ହେଇଯିବ। କିନ୍ତୁ ଏଇଟା ଆପଣମାନଙ୍କର କରେଣ୍ଟ ଆଫେୟାର୍ସରେ ଅଲରେଡ଼ି ୱାନ୍ ଇୟର୍ ପୂର୍ବରୁ ଏଇ କୋଶ୍ଚିନ୍ ଆପଣମାନଙ୍କର ଅଲରେଡ଼ି ଆସିସାରିଛି। ତ ଆପଣମାନେ ଏଇଟା ମନେ ରଖିବେ। ତ 15ତମ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ ହେବେ ଏନ୍ କେ ସିଂ। ଏଇଟା ମନେ ରଖିବେ, N K Singh. Next question, who has recently become the new Director General of NSG? ତ ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ର ନୂଆ ଡାଇରେକ୍ଟର ଜେନେରାଲ କିଏ ହେଲେ? ତ ଚାରିଟା ଅପସନ୍ ରହିଛି ଅନୁପ କୁମାର ସିଂ, ବି କେ ଠାକୁର, ଜିତେନ୍ଦ୍ର ପ୍ରସାଦ ସିଂ, ନନ୍ ଅଫ୍ these. ତ ଦେଖନ୍ତୁ, NSG, national security ଗାର୍ଡ଼ର ଡାଇରେକ୍ଟର ଜେନେରାଲ ହେଉଛନ୍ତି ଅନୁପ କୁମାର ସିଂ। Option A is correct. Next question, who became India's first female driver to drive an ambulance? ତ ଦେଖନ୍ତୁ, କିଏ ଭାରତର ପ୍ରଥମ ମହିଳା ଡ୍ରାଇଭର ଯିଏକି ଆମ୍ବୁଲାନ୍ସ ଚଲାଇବ? ଆମ୍ବୁଲାନ୍ସର ପ୍ରଥମ ମହିଳା ଡ୍ରାଇଭର କିଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଏମ୍ ବୀରାଲକ୍ଷ୍ମୀ। ଇଏ ହେଉଛି ତାମିଲନାଡ଼ୁର। Next question, who has won the CEO of the Year Award 2020? ତ ଦେଖନ୍ତୁ, CEO ମାନେ Chief Executive Officer of the Year Award 2020 କିଏ ଜିତିଛନ୍ତି? ସଲିଲ ପାରେଖ, ଗଗନ ଅରୋରା, ଶଶିଧର ଜଗଦୀଶନ, ସୁନ୍ଦର ପିଚାଇ। ତ CEO of the Year Award 2020ର winner ହେଉଛନ୍ତି ଗଗନ ଅରୋରା। Next question, who has become the new chairman of UPSC? ତ ଦେଖନ୍ତୁ, ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ ବା ୟୁପିଏସ୍ସିର ନୂଆ ଚେୟାରମ୍ୟାନ୍ କିଏ? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି ମନୋଜ ଆହୁଜା, ସୋହନ ବଂଶଲ, ପ୍ରଦୀପ କୁମାର ଯୋଶୀ, ରଜନୀଶ କୁମାର।
ତ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପ୍ରଦୀପ କୁମାର ଯୋଶୀ। ପ୍ରଦୀପ କୁମାର ଯୋଶୀ ହେଉଛନ୍ତି ୟୁପିଏସ୍ସିର ନୂଆ chairman. Next question, who has been appointed the new chairman of NABARD? ତ ନାବାର୍ଡ଼ ବ୍ୟାଙ୍କର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି, ସଞ୍ଜୀବ ଚड्ढା, ହର୍ଷ କୁମାର ଭାନୱାଲା, ଗୋବିନ୍ଦ ରାଜୁଲୁ ଚିନ୍ତାଲା, ନନ୍ ଅଫ୍ these. ତ ଦେଖନ୍ତୁ, ନାବାର୍ଡ଼ ବ୍ୟାଙ୍କର ନୂଆ ଚେୟାରମ୍ୟାନ୍ ନିଯୁକ୍ତି ହୋଇଛନ୍ତି ଗୋବିନ୍ଦା ରାଜୁଲୁ ଚିନ୍ତାଲା। Option number C is correct answer. Next question, who has become the new private secretary of President Ramnath Kovind? ତ ଦେଖନ୍ତୁ, ପ୍ରେସିଡେଣ୍ଟ ରାମନାଥ କୋବିନ୍ଦଙ୍କର ନୂଆ ପ୍ରାଇଭେଟ୍ ସେକ୍ରେଟାରୀ କିଏ ନିଯୁକ୍ତି ହୋଇଛନ୍ତି? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ଅଜୟ କୁମାର, ରଜନୀଶ କୁମାର, ପି ପ୍ରବୀଣ ସିଦ୍ଧାର୍ଥ, ନନ୍ ଅଫ୍ these. ତ ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପି ପ୍ରବୀଣ ସିଦ୍ଧାର୍ଥ। ପି ପ୍ରବୀଣ ସିଦ୍ଧାର୍ଥ ହେଉଛନ୍ତି ପ୍ରେସିଡେଣ୍ଟ ରାମନାଥ କୋବିନ୍ଦଙ୍କ ନୂଆ private secretary. Next question, who among the following won the Best Actor Award in Oscar 2020? ତ ଦେଖନ୍ତୁ, ଓସ୍କାର 2020ରେ ବେଷ୍ଟ ଆକ୍ଟର ଆୱାର୍ଡ଼ କିଏ ଜିତିଛନ୍ତି? ଚାରିଟା ଅପସନ୍ ରହିଛି, ବ୍ରାଡ୍ ପିଟ୍, ଜୋକିନ୍ ଫିନିକ୍ସ, will Smith, Tom cruise. ତ ଦେଖନ୍ତୁ, ଓସ୍କାର ଆୱାର୍ଡ଼ 2020ର ବେଷ୍ଟ ଆକ୍ଟର ଆୱାର୍ଡ଼ ଜିତିଛନ୍ତି ଜୋକିନ୍ Phoenix. Correct answer option number B. Next question, who has been appointed as the new Inspector General of CRPF? ତ ଦେଖନ୍ତୁ, CRPF ମାନେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ନୂଆ ଇନ୍ସପେକ୍ଟର ଜେନେରାଲ ବା ମହାନିରୀକ୍ଷକ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number D, P S Ranipse. P S Ranipse. Next question, who has made UNICEF the celebrity advocate of the Children's Right campaign? ତ ଦେଖନ୍ତୁ, ରିସେଣ୍ଟଲି ୟୁନିସେଫର ପିଲାମାନଙ୍କର ଅଧିକାର ପାଇଁ ଗୋଟେ ଅଭିଯାନ ଚଲାଯାଉଛି, ତାର ସେଲିବ୍ରିଟି ଆଡ଼ଭୋକେଟ୍ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଆୟୁଷ୍ମାନ ଖୁରାନା। ଆୟୁଷ୍ମାନ ଖୁରାନା ରିସେଣ୍ଟଲି ୟୁନିସେଫର ସେଲିବ୍ରିଟି ଆଡ଼ଭୋକେଟ୍ ନିଯୁକ୍ତି ହୋଇଛନ୍ତି। Next question, who became the brand ambassador of Great Learning? ତ ଗ୍ରେଟ୍ ଲର୍ଣ୍ଣିଂ ଗୋଟାଏ ଏଜୁକେସନ୍ ଟେକ୍, ଏଡୁଟେକ୍ ଆପ୍। ତ ଏଡୁଟେକ୍ କମ୍ପାନୀ, ଗୋଟେ ଏଜୁକେସନ୍ କମ୍ପାନୀ ହେଉଛି ଗ୍ରେଟ୍ ଲର୍ଣ୍ଣିଂ, ତାର ବ୍ରାଣ୍ଡ ଆମ୍ବାସାଡ଼ର କିଏ ନିଯୁକ୍ତି ହୋଇଛନ୍ତି? ତ ବିରାଟ କୋହଲି, ରୋହିତ ଶର୍ମା, ସୁରେଶ ରୈନା, ହରମନପ୍ରୀତ କୌର। ତ ଆପଣଙ୍କ କରେକ୍ଟ ଆନ୍ସର ହେଇଯିବ option number A, Virat Kohli. Recently Virat Kohli Great Learning edtech କମ୍ପାନୀର ବ୍ରାଣ୍ଡ ଆମ୍ବାସାଡ଼ର ବନିଛନ୍ତି। Next question, who is the winner of the Jnanpith Award 2019? ତ ଦେଖନ୍ତୁ, 2019ର ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ଚାରିଟା ଅପସନ୍ ରହିଛି, ଅକିତମ ଅଚ୍ୟୁତନ ନମ୍ବୁଦୁରୀ, ଶଙ୍ଖ ଘୋଷ, ଅମିତାଭ ଘୋଷ, କୃଷ୍ଣା ସୋବତି। ତ ଦେଖନ୍ତୁ, 2019ର ଜ୍ଞାନପୀଠ ଆୱାର୍ଡ଼ ୱିନର ହେଉଛନ୍ତି ଅପସନ୍ ନମ୍ବର ଏ, ଅକିତମ ଅଚ୍ୟୁତନ ନମ୍ବୁଦୁରୀ। ଇଏ ହେଉଛି ମାଲାୟାଲମ ରାଇଟର, କେରଳର। ତ ଅକିତମ ଅଚ୍ୟୁତମ ନମ୍ବୁଦିରି ହେଉଛନ୍ତି 2019ର ଜ୍ଞାନପୀଠ ପୁରସ୍କାର ବିଜେତା। ଆଉ 2018ରେ ପାଇଛନ୍ତି ଅମିତାଭ ଘୋଷ, 2017 ପାଇଛନ୍ତି କୃଷ୍ଣା ସୋବତି। Next question, who was the first woman to receive Jnanpith Award? ତ ଦେଖନ୍ତୁ, ଜ୍ଞାନପୀଠ ପୁରସ୍କାର ବିଜେତା ପ୍ରଥମ ମହିଳା, ଜ୍ଞାନପୀଠ ପୁରସ୍କାର ବିଜେତା ପ୍ରଥମ ମହିଳା କିଏ? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ଆଶାପୂର୍ଣ୍ଣା ଦେବୀ, କେ ଶିବରାମ କରନ୍ତ, ଅମୃତା ପ୍ରୀତମ, ଇନ୍ଦିରା ଗୋସ୍ୱାମୀ। ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଆଶାପୂର୍ଣ୍ଣା ଦେବୀ। ଆଶାପୂର୍ଣ୍ଣା ଦେବୀ ଯିଏକି ପ୍ରଥମ ମହିଳା ଜ୍ଞାନପୀଠ ପୁରସ୍କାର ଜିତିଥିଲେ। Next question, who has won the 2020 World Food Prize? 2020ର ୱାର୍ଲଡ ଫୁଡ୍ ପ୍ରାଇଜ୍ ବିଜେତା କିଏ? ବିଶ୍ୱ ଖାଦ୍ୟ ପୁରସ୍କାର ବିଜେତା କିଏ? ଚାରିଟା ଅପସନ୍ ରହିଛି, ଡକ୍ଟର ରତନଲାଲ, ରାମ ରାଜଶେଖରନ, ଅରୁଣାଚଳ ଶ୍ରୀନିବାସନ, ଏଚ୍ ଏସ୍ ରାମାସ୍ୱାମୀ। ତ କରେକ୍ଟ ଆନ୍ସର ହେଉଛି option number A, doctor Ratan Lal. Doctor Ratan Lal 2020ର world food prize winner ହୋଇଛନ୍ତି। Next question, who has won the International Booker Prize 2020 for her debut novel The Discomfort of Evening? ତ ଦେଖନ୍ତୁ, ରିସେଣ୍ଟଲି 2020ର ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ ଘୋଷଣା କରାଯାଇଛି। ତ ସେଇଟା କିଏ ଜିତିଛନ୍ତି ଏବଂ କେଉଁ ପୁସ୍ତକ ପାଇଁ ଜିତିଛି? ତ ସେଇଟା କିଏ ଜିତିଛନ୍ତି? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ଅବନୀ ଦୋଷୀ, ଗାବ୍ରିଏଲ କ୍ରାଉଚ୍, ହିଲାରୀ ମାଣ୍ଟେଲ, ମାରିକେ ଲୁକାସ୍ ରିଜନେଭେଲ୍ଡ। ତ ଦେଖନ୍ତୁ, ରିସେଣ୍ଟଲି 2020ର ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ କେଉଁ ପୁସ୍ତକ ପାଇଁ ଦିଆଯାଇଛି ନା The Discomfort Evening। The Discomfort Evening, ଏଇ ପୁସ୍ତକ ପାଇଁ 2020ର ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ ଦିଆଯାଇଛି। ତ କାହାକୁ ଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number D, Marieke Lucas Rijneveld. Option number D is correct. Next question, which economist has been selected the prestigious Peace Prize 2020 by German Book Trade? ତ ରିସେଣ୍ଟଲି 2020ର ପ୍ରତିଷ୍ଠିତ ପିସ୍ ପ୍ରାଇଜ୍କୁ ଜର୍ମାନ ବୁକ୍ ଟ୍ରେଡ୍ ଦ୍ୱାରା ଦିଆଯାଇଛି। ତ କେଉଁ ଅର୍ଥନୀତିଜ୍ଞକୁ ସିଲେକ୍ସନ୍ କରାଯାଇଛି? ତ ଚାରିଟା ଅପସନ୍ ରହିଛି ଅରବିନ୍ଦ ସୁବ୍ରମଣ୍ୟମ, ଅଭିଜିତ ବାନାର୍ଜୀ, ଅମର୍ତ୍ୟ ସେନ, ରଘୁରାମ ରାଜନ। ତ ଦେଖନ୍ତୁ, recently German Book Trade ଦ୍ୱାରା 2020ର ପ୍ରେଷ୍ଟିଜିୟସ୍ ପିସ୍ ପ୍ରାଇଜ୍ ପାଇଁ ସିଲେକ୍ସନ୍ କରାଯାଇଛି ଜଣେ ଅର୍ଥନୀତିଜ୍ଞଙ୍କୁ। ତାଙ୍କ ନାମ ହେଉଛି ଅପସନ୍ ନମ୍ବର ସି, ଅମର୍ତ୍ୟ ସେନ। ଇଏ ହେଉଛି Indian economist Amartya Sen. Next question, who will be the new CEO of Indian Railways? ତ ରିସେଣ୍ଟଲି ଇଣ୍ଡିଆନ୍ ରେଲୱେ ବୋର୍ଡ଼ ଗୋଟେ ନୂଆ ସିଇଓ ପଦବୀ କ୍ରିଏଟ୍ କଲା। ତ ସେଥିରେ କିଏ ନିଯୁକ୍ତି ହେଲେ? ତ ଚାରିଟା ଅପସନ୍ ରହିଛି ହେମନ୍ତ ଖତ୍ରୀ, ପୀୟୁଷ ଗୋୟଲ, ପିସି ମୋଦି, ଭି କେ ଯାଦବ। ତ ଦେଖନ୍ତୁ, ଇଣ୍ଡିଆନ୍ ରେଲୱେ ବୋର୍ଡ଼ ରିସେଣ୍ଟଲି ଗୋଟେ ନୂଆ ପଦ କ୍ରିଏଟ୍ କରିଛି, ଯାହା ହେଉଛି ସିଇଓ। ତ ବର୍ତ୍ତମାନ ସିଇଓ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଭି କେ ଯାଦବ। ଆଉ ଯଦି ଆପଣଙ୍କୁ କୋଶ୍ଚିନ୍ ଆସେ, ଇଣ୍ଡିଆନ୍ ରେଲୱେ ବୋର୍ଡ଼ର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି, ତ ବି ଆପଣମାନେ ଚେୟାରମ୍ୟାନ୍ ହେଉଛନ୍ତି ଭି କେ ଯାଦବ, ସିଇଓ ହେଉଛନ୍ତି ଭି କେ ଯାଦବ। ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। Next question, who is the Director General of CRPF? ତ ସିଆର୍ପିଏଫ୍ର ମହାନିର୍ଦ୍ଦେଶକ କିଏ ଅଛନ୍ତି? ଚାରିଟା ଅପସନ୍ ରହିଛି ଆନନ୍ଦ ପ୍ରକାଶ ମହେଶ୍ୱରୀ, ସଚିନ ବଂଶଲ, କିଶନ ଶର୍ମା, ଅଜୟ ଭୂଷଣ ପାଣ୍ଡେ। ତ ଦେଖନ୍ତୁ, ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଆନନ୍ଦ ପ୍ରକାଶ ମହେଶ୍ୱରୀ। ଏ ପି ମହେଶ୍ୱରୀ ହେଉଛନ୍ତି ସିଆର୍ପିଏଫ୍ର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ। ତ ଆପଣମାନେ କନଫ୍ୟୁଜ୍ ହେବେନି, ସିଆର୍ପିଏଫ୍ର ଡାଇରେକ୍ଟର ଜେନେରାଲ ହେଉଛନ୍ତି ଆନନ୍ଦ ପ୍ରକାଶ ମହେଶ୍ୱରୀ ଆଉ ଇନ୍ସପେକ୍ଟର ଜେନେରାଲ ହେଉଛନ୍ତି ପି ଏସ୍ ରାନିପସେ। ଏଇଟା ମନେ ରଖିବେ। Next question, who has become the new Comptroller and Auditor General of the country? ତ ବର୍ତ୍ତମାନ ଇଣ୍ଡିଆର ନୂଆ କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ, ଯାହାକୁ ସର୍ଟ ଫର୍ମରେ କୁହାଯାଏ ସିଏଜି, ଇଣ୍ଡିଆର ବର୍ତ୍ତମାନ ନୂଆ ସିଏଜି କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି option number D, Girish Chandra Murmu. Next question, who has been appointed India's ambassador to Italy? ତ ରିସେଣ୍ଟଲି ଇଟାଲୀ ପାଇଁ ଭାରତର ନୂଆ ରାଷ୍ଟ୍ରଦୂତ କାହାକୁ ନିଯୁକ୍ତି କରାଗଲା? ଚାରିଟା ଅପସନ୍ ରହିଛି ରାଜୀବ କୁମାର, ଡକ୍ଟର ନୀନା ମଲହୋତ୍ରା, ଦୀପକ ମିତ୍ତଲ, ଉଷା ପାଢ଼ୀ। ତ କରେକ୍ଟ ଆନ୍ସର ହେଇଯିବ option number B, doctor Nina Malhotra. Recently doctor Nina Malhotra Italy ପାଇଁ ଭାରତର ନୂଆ ରାଷ୍ଟ୍ରଦୂତ ନିଯୁକ୍ତି ହୋଇଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 25 କରେଣ୍ଟ ଆଫେୟାର୍ସ। ଆପଣମାନେ 25ରେ କେତେ ମାର୍କ ରଖିଛନ୍ତି, ନିହାତି ପାଇଁ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ। ତା ସହିତ ମୁଁ ଅଲରେଡ଼ି OAVS ପାଇଁ କମ୍ ସେ କମ୍ 35+ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ତ ଆପଣମାନଙ୍କୁ ଦେଖିବାକୁ ମିଳିବ OAVSର ରିଜନିଂ, କରେଣ୍ଟ ଆଫେୟାର୍ସ ଏବଂ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ସମସ୍ତ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଦେଖନ୍ତୁ, ତାର ପ୍ଲେ ଲିଷ୍ଟ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।